ଆରସିବିକୁ ବିପଦରେ ପକାଇଲା ସନରାଇଜର୍ସ ହାଇଦ୍ରାବାଦ, ଫାଇନାଲ ଖେଳିବା ଆଶା ହୋଇଯିବ କି ଧୂଳିସାତ? ଆରସିବିର ଏହି ପରାଜୟରେ ମୁମ୍ବାଇ ଇଣ୍ଡିଆନ୍ସକୁ ହେଲା ବଡ଼ ଫାଇଦା। ଇଶାନ କିଷାନଙ୍କ ବିସ୍ଫୋରକ ବ୍ୟାଟିଂ ପରେ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ଶାଣିତ ବୋଲିଂ ବଳରେ ସନରାଇଜର୍ସ ହାଇଦ୍ରାବାଦ 42 ରନରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କରିଛି। 173 ରନରେ 3 ୱିକେଟ୍ ହରାଇ ମଜବୁତ ସ୍ଥିତିରେ ଥିବା ବେଙ୍ଗାଲୁରୁ ହଠାତ୍ ନିମ୍ନକ୍ରମ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 189 ରନରେ ଅଲଆଉଟ୍ ହୋଇଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 231 ରନର ବିଶାଳ ସ୍କୋର ଛିଡ଼ା କରିଥିଲା। ଇଶାନ କିଷାନ 94 ରନର ଅପରାଜିତ ଇନିଂସ ଖେଳିଥିଲେ। ଏହି ପରାଜୟ ସହ ବେଙ୍ଗାଲୁରୁ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଖସି ଆସିଛି। 232 ରନର ବିଶାଳ ଲକ୍ଷ୍ୟ ପିଛା କରୁଥିବା ବେଙ୍ଗାଲୁରୁକୁ ଦୁଇ ଓପନର ବିରାଟ କୋହଲି ଏବଂ ଫିଲ୍ ସଲ୍ଟ ଦମଦାର ଆରମ୍ଭ ଦେଇଥିଲେ। ବିରାଟ କୋହଲି 25 ବଲରୁ 43 ରନ୍ କରି ଆଉଟ୍ ହୋଇଥିବା ବେଳେ ସଲ୍ଟ ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିଲେ। କିନ୍ତୁ ମୟଙ୍କ ଅଗ୍ରୱାଲ ମାତ୍ର 11 ରନ୍ କରି ନିରାଶ କରିଥିଲେ। ଏହାପରେ ସଲ୍ଟଙ୍କୁ ଆଉଟ୍ କରି ପ୍ୟାଟ୍ କମିନ୍ସ ଦଳକୁ ବଡ଼ ସଫଳତା ଦେଇଥିଲେ। ସଲ୍ଟ 32 ବଲରୁ ଚାରିଟି ଚୌକା ଏବଂ ପାଞ୍ଚଟି ବିଶାଳ ଛକା ସହାୟତାରେ 62 ରନ୍ କରିଥିଲେ। ଏହି ପରାଜୟ ପରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଲାଗିଛି ବଡ଼ ଝଟକା। କାରଣ ଦଳ ଏବେ ଟେବୁଲର ତୃତୀୟ ସ୍ଥାନକୁ ଖସି ଆସିଛି। ହାଇଦ୍ରାବାଦ ପୂର୍ବରୁ ପ୍ଲେ ଅଫ୍ରୁ ବାହାରି ସାରିଥିବା ବେଳେ ବେଙ୍ଗାଲୁରୁକୁ ମଧ୍ୟ ଚିନ୍ତାରେ ପକାଇଛି।